ଦାଦନ ଖଟିବାକୁ ଯାଇ ନିଖୋଜ ଅଛନ୍ତି ସୁମନ୍ତ ନାୟକ। ଗତ 15 ତାରିଖରୁ କାମ କରିବାକୁ ଗାଁରୁ ରାଜସ୍ଥାନ ଯାଇଥିଲେ ସୁମନ୍ତ ନାୟକ।
ଦାଦନ ଖଟିବାକୁ ଯାଇ ଜଣେ ନିଖୋଜ, ସଂଦେହରେ ପରିବାର। ଦିନକୁ ଦିନ ବଢ଼ି ଚାଲିଛି ଦାଦନ ଦୁଃଖ। ରାଜସ୍ଥାନ କାମ କରିବାକୁ ଯାଉଥିବା ପୁଅର କୌଣସି ସନ୍ଧାନ ପାଇନାହାନ୍ତି ପରିବାର। ସାଥୀ ହୋଇ ଯାଇଥିବା ସହଯୋଗୀ ମୃତ୍ୟୁ ସୂଚନା ଦେବା ପରେ ତାଙ୍କର ଫୋନ୍ ବନ୍ଦ ରହିଛି। ଏଥିନେଇ ପରିବାର କାନ୍ଦବୋବାଳି ପଡ଼ିବା ସହ ଥାନାରେ ଦ୍ୱାରସ୍ଥ ଦେଇଛନ୍ତି ପରିବାର। ଏହିଭଳି ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ଥାନା ଅଧୀନସ୍ଥ ତୁମାଣ୍ଡି ଗ୍ରାମରେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମର ରବି ବେହେରା ପରିବାର ଲୋକଙ୍କ ଅଜ୍ଞାତରେ ଗତ 15 ତାରିଖ ଦିନ ଶିବ ନାୟକଙ୍କ ପୁଅ ସୁମନ୍ତ, ବୟସ 30, ତାଙ୍କୁ ରାଜସ୍ଥାନ କାମ କରିବା ପାଇଁ ନେଇଛନ୍ତି। ପୁଅକୁ ଖୋଜାଖୋଜି କରିବା ସମୟରେ ରବିଙ୍କ ପତ୍ନୀ ଶାରଦା ତାଙ୍କ ସ୍ୱାମୀଙ୍କ ସହିତ ସୁମନ୍ତ କାମ କରିବାକୁ ରାଜସ୍ଥାନ ଯାଇଥିବା କହିଥିଲେ। ପୁଅ ସହିତ କଥା କରାଇବା ପାଇଁ ପରିବାର ଲୋକେ କହିଥିଲେ। ହେଲେ କୌଣସି କଥା ନ କରାଇ ଗତ 17 ତାରିଖ ଦିନ ରାତିରେ ଶାରଦା ହଠାତ୍ ଆସି ସୁମନ୍ତଙ୍କ ମୃତ୍ୟୁ ହୋଇଥିବା କଥା କହିଥିଲେ, ଯାହାକୁ ନେଇ ଘରେ କାନ୍ଦ ବୋବାଳି ପଡ଼ିବା ସହ ରବିଙ୍କ ସହ କଥା କରାଇ ଦେବାକୁ ପରିବାର ଲୋକେ କହିଥିଲେ। ହେଲେ ସେ ଦେଇଥିବା ଫୋନ୍ ନମ୍ବରଟି ବନ୍ଦ ରହିଥିବାରୁ ପରିବାର ଲୋକଙ୍କ ମଧ୍ୟରେ ନାନା ସନ୍ଦେହ ପ୍ରକାଶ ପାଇଛି। ପୁଣି ପୁଅର କିଛି ହୋଇନି, ସେ ଗତକାଲି ଘରକୁ ଆସିବ ବୋଲି କହିଥିଲେ। ହେଲେ ଏଯାଏଁ ପୁଅର କୌଣସି ସନ୍ଧାନ ମିଳିନଥିବାରୁ ସୁମନ୍ତଙ୍କ ମା ରାତ୍ରି ନାୟକ ଗତକାଲି ଦଶପଲ୍ଲା ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରିଥିବା ପ୍ରକାଶ କରିଛି। ଅନ୍ୟ ପାର୍ଶ୍ୱରେ ଦେଖିବାକୁ ଗଲେ କାମ ନ ପାଇ ଓଡ଼ିଶାରୁ ଦାଦନ ମୁହାଁ ହେଉଥିବା ଅନେକ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ପ୍ରକାଶ ଥାଉକି, ଗତ ମାସରେ ଉକ୍ତ ଗ୍ରାମର ଜଣେ ବ୍ୟକ୍ତିଙ୍କର ଦାଦନ ଖଟିବାକୁ ହାଇଦ୍ରାବାଦରେ ଯାଇଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଆସନ୍ତୁ ଶୁଣିବା କ'ଣ ଏ ବିଷୟରେ କ'ଣ କହୁଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ନୟାଗଡ଼ ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋର ନାଁ ଲକ୍ଷ୍ମୀ ଜାନି।
ଆପଣଙ୍କ ଘର?
ଆମର ଶାଳିଆଗୁଛା।
ତମର କ'ଣ ଅସୁବିଧା ହେଇଛି?
ଆମ ଭାଇ ବାହାରକୁ ଯାଉଥିଲେ, ବାହାରକୁ ରବି ସାଥିରେ ଯାଉଥିଲେ। ଦୁଇ ଜଣ ଯାକ ଗଲେ ଯେତେବେଳେ ତା ସ୍ତ୍ରୀ ଆମକୁ ଆସିକି କହିଲା, ତମ ପୁଅ ମରିଯାଇଛି, ତମ ପୁଅ ମରିଯାଇଛି। ଯେତେବେଳେ କହିଲେ, ସେ ଆମେ ତାକୁ କହିଲୁ, ତମେ ଟିକେ ନମ୍ବରଟା ଦିଅ, ନହେଲେ କଥା ଟିକେ କରେଇ ଦିଅ। ସେ ନମ୍ବରଟା ନ ଦେଇକି ଅଲଗା ନମ୍ବରଟା ଆମକୁ ଦେଲେ, କଥା କରେଇ ଦେଲେନି କି ନମ୍ବରଟା ଦେଲେନି।
କିଏ ଦେଲାନି?
ଏଇ ତାଙ୍କ ସ୍ତ୍ରୀ, ରବି ସ୍ତ୍ରୀ।
ବର୍ତ୍ତମାନ କ'ଣ ଭାବୁଛନ୍ତି ଆପଣ?
ଆମେ କ'ଣ ଭାବୁଛୁ, ଆମ ଭାଇକି ଯିଏ ନେଇଛି ସିଏ ଆମ ଭାଇକି ଆଣିକି ଆମ ଘରେ ଦେଇତୁ।
ଏ ସମ୍ପର୍କରେ ଆପଣ ଥାନାକୁ ଯାଇକି ଏଫଆଇଆର କଲେଣି ନା ନାହିଁ?
ଏଫଆଇଆର ଦେଇଛୁ ଆମେ।
ଆଉ ଆମକୁ ନ୍ୟାୟ ଦରକାର। ଆମ ଭାଇ ଭଲ ଅଛି କି ଖରାପ ଅଛି, ଆମକୁ ଆମ ଭାଇ ଦରକାର, ଆଉ କିଛି ଦରକାର ନାହିଁ। ଆମକୁ ଆମ ଭାଇ କେବଳ ଫେରେଇ ଦିଅ, ଯାଉ, ଆଉ କିଛି ଦରକାର। ସେ କ'ଣ ପାଇଁ ଏତେ ଦିନ ଯାକ ପହଞ୍ଚି ପାରୁନାହାନ୍ତି? ସେମାନେ ହିଁ ସାମିଲ, ସେ ରବି ହିଁ ସାମିଲ ଅଛି। ମୋ ଭାଇକୁ ନିଖୋଜ କରିବାର କାରଣ ସିଏ ହିଁ ଦରକାର। ସିଏ ନେଇକି ଯାଇଛି ମାନେ ଆମ ଭାଇକୁ ସିଏ ହିଁ ଆଣିକି ଦଉ, ସିଏ ହିଁ ଦାୟୀ। ତାକୁ ଯିଏ ଯିଏ ଅଛନ୍ତି ତାକୁ ଯେମିତି ହେଲେ ଆମ ଭାଇକୁ କେବଳ ଖୋଜିକି ବାହାର କରିଦିଅ, ଆଉ କିଛି ଦରକାର ନାହିଁ ଆମକୁ। ଆମ ଭାଇ ଯେମିତି ହେଲେ ଖାଲି ଘରକୁ ଆଇବା ଦରକାର, କିଛି ନାହିଁ। ମୋ ବାପା ମାକୁ ଦେଖ, ମୋ କେମିତି ଅବସ୍ଥା ହେଲାଣି। ଆମର ଗୋଟେ ବୋଲି ଭାଇ, ଆମର କେହି ବି ଗୋଟେ ଆମକୁ ସପୋର୍ଟ କରୁନାହାନ୍ତି।
ବୁଢ଼ା ବୁଢ଼ୀ ମଲା ବୁଢ଼ା ବୁଢ଼ୀ, ଝିଅ ଛଅ ଛଅଟା, ମୋର ଗୋଟିଏ ବୋଲି ସନ୍ତାନ। ଭାଇମାନଙ୍କୁ ଆଉ ଆପଣମାନଙ୍କୁ ତୁମକୁ ଏତିକି ଦୟା କରୁଛି, ମୋ ପୁଅ କେଉଁଠି ଅଛି ତମେ ଭଲରେ, ମୋ ପୁଅ କେମିତି କେଉଁଠି ଅଛି କେମିତି ଆପଣମାନଙ୍କୁ କେମିତି ମୋ ଘରକୁ କେମିତି ଖୋଜିକି ତମେ ଆପଣ ଭାଇମାନେ ତମେ ମୋ ଗୋଡ଼ ତଳକୁ ଆଣିକି ଦିଅ।
ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ବିଶ୍ୱାଳ।
କ'ଣ ହେଇଛି ଆପଣଙ୍କ ଗାଁରେ? ଗୋଟେ ଘଟଣା ଘଟିଛି ଯୋଉଟାକି ଜଣେ ଯାଇଥିଲେ ବାହାରକୁ, ସେ ଆଉ ଫେରିନାହାନ୍ତି। ତାଙ୍କ ନାଁ କ'ଣ, କେମିତି କ'ଣ ଯାଇଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ସେ କାମ କରିବା ବାହାରକୁ ଗଲେ, ଦେଖିବା ସେଇଟା ବାହାରକୁ ଗଲେ। ସେ ବାହାରକୁ ଯିବା ଅବସ୍ଥାରେ ସେଇଠୁ ଆମେ ଖବର ପାଇଲୁ ସେ ପିଲା ମୃତ୍ୟୁ ହେଇଯାଇଛି ବାଟରେ। ତେଣୁକରି ଗୋଟେ ଦିନ ଫୋନ୍ ଆସିଲା, ଆଉ ତେଣୁକରି ଫୋନ୍ ଆସିଲାନି, ଆମେ ପ୍ରମାଣ କିଛି ଜାଣିପାରୁନି କି ମୃତ୍ୟୁଦେହ ବି ଆମ ତୁମାଣ୍ଡିକି ଆସିପାରୁନି। ହେଲେ ତା ନାଁ ସୁମନ୍ତ ନାୟକ।
ତାଙ୍କ ନାଁ କ'ଣ? ତାଙ୍କ ପରିବାର କେମିତି କ'ଣ ଚଳୁଥିଲା, ବର୍ତ୍ତମାନ କେମିତି?
ମୂଲ ଲାଗିଲେ ଖାଉଛନ୍ତି, ଆଉ ପରିବା ଖଟିଲେ ନେଇକି ଖଟିଲେ ଖାଇଲେ, ଦୂର ନଗଲେ ଆଉ ଉପାସ ରହିଲେ, ନିରୀହ ଲୋକଟା। ଆଉ
ବର୍ତ୍ତମାନ ତାଙ୍କ ପରିବାରର ସ୍ଥିତି କ'ଣ ରହିଛି?
ପରିବାର କ୍ଷତି ବୋଇଲେ ଆଉ ଗୋଟିଏ ପୁଅ ଆଉ ଝିଅ ଚାରିଟି ଝିଅ, ଦୁଟେ କେତେଟା ଝିଅ, ଯୋଡ଼େ ଝିଅ ଯାଇଛନ୍ତି କ'ଣ ଶାଶୁଘର, ଆଉ ଅଛନ୍ତି ତିନିଟା ଝିଅ। ଆଉ